ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଅଭିବାଦନ। ଅଧାର୍ମିକ ଅର୍ଥାତ୍ ଧର୍ମଭ୍ରଷ୍ଟ ହେବା, ଅର୍ଥାତ୍ ଈଶ୍ୱରଙ୍କୁ କିମ୍ବା ତାହାଙ୍କ ସ୍ୱଭାବ କିମ୍ବା ତାହାଙ୍କ କାର୍ଯ୍ୟକୁ ନ ବୁଝି ନିଜ ଇଚ୍ଛା ଅନୁସାରେ ଜୀବନଯାପନ କରିବା। ନିଜ ଇଚ୍ଛା ଅନୁସାରେ ଜୀବନଯାପନ କରିବା ହେଉଛି ପାପର ଏକ ପରିଣାମ। ସେହିପରି ବ୍ୟକ୍ତି ଯେଉଁ କ୍ଷତି ସହ୍ୟ କରିବ, ତାହା ପବିତ୍ର ବାଇବଲର ଆଇବ ପୁସ୍ତକ 27 ଅଧ୍ୟାୟର 8 ପଦରେ ଆମେ ଏହିପରି ପାଠ କରୁ, କାରଣ ଅଧାର୍ମିକ ଲାଭପ୍ରାପ୍ତ ହେଲେ ହେଁ ପରମେଶ୍ୱର ତାର ପ୍ରାଣ ହରଣ କଲେ ତାହାର ପ୍ରତ୍ୟାଶା ଆଉ କ'ଣ? ମୃତ୍ୟୁ ପରେ ଏହିପରି ଅଧାର୍ମିକର ସ୍ଥାନ କେବଳ ନରକ ଅଟେ, ଯାହା ବାସ୍ତବରେ ଈଶ୍ୱର ମନୁଷ୍ୟ ନିମନ୍ତେ ପ୍ରସ୍ତୁତ କରିନଥିଲେ। ହାୟ, ମନୁଷ୍ୟର ଏହା କି ଦୁର୍ଭାଗ୍ୟ! ତଥାପି ଏହି ଦଣ୍ଡରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ଆପଣଙ୍କ ଓ ମୋର ପାପର ଦଣ୍ଡ କାଲବରୀ କ୍ରୁଶ ଉପରେ ସହ୍ୟ କଲେ। ପୁଣି ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ସେ ମୃତ୍ୟୁ ଓ ପାପ ଉପରେ ଜୟଲାଭ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ତାହାର ପାପ କ୍ଷମା ହେବ ଓ ତାହାର ପରିତ୍ରାଣ ହେବ। ପୁଣି ସେ ଈଶ୍ୱରଙ୍କ ସମ୍ମୁଖରେ ଆଉ ଅଧାର୍ମିକ ହୋଇ ରହିବ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ପାପୀ ମନୁଷ୍ୟକୁ ପ୍ରେମ କରି ତାହାର ଅବସ୍ଥାକୁ ପରିବର୍ତ୍ତନ କରି ତୁମରି ସମ୍ମୁଖରେ ଠିଆ ହେବା ପାଇଁ ଯେଉଁ ଅଧିକାର ଦେବାକୁ ଚାହୁଁଅଛ, ତାହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ମାଧ୍ୟମରେ ହେଇପାରେ। ଏଥିପାଇଁ ଆମର ପ୍ରତ୍ୟେକ ଶ୍ରୋତା ଏ ବାକ୍ୟକୁ ବୁଝି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନର ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ତୁମରି ସମ୍ମୁଖରେ ଠିଆ ହେବା ପାଇଁ ଯୋଗ୍ୟତା ପାଇବାକୁ ସାହାଯ୍ୟ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି, ଆମେନ୍।